ଯେତେବେଳେ ସାଙ୍ଗମାନଙ୍କୁ ମିସ୍ କରିବୁ, ହେଲା, ତାହେଲେ କୋଉଦିନ ଗୋଟେ ସାଙ୍ଗମାନଙ୍କୁ ମିସ୍ କରିବୁ, ତୁ କ'ଣ କରିବୁ କହୁନୁ, କ'ଣ କରିବୁ?
ଚଲେଇଛି ଜାଣିଛୁ ହେଲା, ସବୁର ରେକର୍ଡ ଇଏ ଗୋଟେ ଶିଖିକି ଆଇଛି କାହାଠୁ ଗୋଟେ ଆଉ।
କହ, କ'ଣ କରିବୁ?
କଣ କରିବି?
ତ ସାଙ୍ଗମାନଙ୍କୁ ମିସ୍ କରିବୁ, କ'ଣ କରିବୁ?
ମିସ୍ କରିବାରେ କୋଉଠି ଜାଗା ମୁଣ୍ଡରେ?
ହଁ, ମାନେ ଯୋଉଠି ଗୋଟେ ବଇଛୁ ଆଜି ସାଙ୍ଗମାନଙ୍କ ପଡିଛୁ, ବନ୍ଧୁ ଠିଆ ହେଇଛୁ, ମିସ୍ କଲୁ।
ବନ୍ଧୁ ଠିଆ ମିସ୍ କଲୁ। ଆଜି ଭଲ।
ଗାର୍ଲଫ୍ରେଣ୍ଡ ମିସ୍ କଲେ ଆମେ ଜାଣିଛୁ କ'ଣ କରିବୁ ତୁ, ହେଲା। ସାଙ୍ଗମାନଙ୍କୁ ମିସ୍ କଲେ କ'ଣ କରିବୁ କହ?
ମାନେ ଟେରୋରିଷ୍ଟ ମାନେ କେହି ଆସୁନାହାନ୍ତି, ତୁ ବହୁତ ବୋରିଂ ହେଇଗଲୁ।
ବୋରିଂ ହେଇଗଲୁ ଶଳା, କେହି ଆସୁନାହାନ୍ତି, ଆଜି କାହାକୁ ମାରିବି, କିଛି ହଉନି, କିଛି ନାହିଁ, ଜୀବନରେ କିଛି ଚାଲିନି, ବସିଛି ଶଳା, କିଏ ଗୋଟେ ଚାକିରି କଲେ, କିଏ ଗୋଟେ ଆସିଲେ କାହାକୁ ମାରିବି ବୋଲି କେହି ଆସୁନାହାନ୍ତି।
ଆଉ ଥରେ ଫୁଟେଇବି ନହେଲେ କଣ? କିଛି ନାହିଁ। କେହି ଆସୁନାହାନ୍ତି।
ହେଲେ ଏପର୍ଯ୍ୟନ୍ତ ବି କେହି ଆସିପାରିଲେନି, ତ ସେଇ ଜାଗାରେ କ'ଣ କରିବୁ?
ଗାଁରେ ଏମିତି ଭାବୁଥାନ୍ତୁ ଗାଁରେ ଥିଲେ ମୁଁ ସାଙ୍ଗମାନେ
ଠିଆ ହେଇକି ବୋର ହଉଛୁ। ସାଙ୍ଗ ସାଥିରେ ବୁଲିଥାନ୍ତି, ଏଇଠି ବସିଥାନ୍ତି, କ'ଣ କରିବୁ?
ସେଇ ଟାଇମରେ କଣ କରିବୁ?
ଆଜିର ଏ ଦିନକୁ ମିସ୍ କରିବା ପାଇଁ ବି କ'ଣ କରିବୁ ଆଉ 20 ଦିନ ପରେ?
ଜଙ୍ଗଲ ଗଛ ପତ୍ରକୁ ଦେଖିକି ଭାବିବି।
ଭାବିବୁ।
କଣ ଭାବିବୁ?
କ'ଣ ଭାବିବୁ?
ଭାବି ଯେ ସେ ଟାଇମ୍ ଥିଲା, ପଳେଇଛି, ପାଷ୍ଟ ପଳେଇଛି।
କାହିଁକି ଯଦି ଆମେ ପାଷ୍ଟ ତୋତେ ପ୍ରେଜେଣ୍ଟ ଦେଇଦେବୁ ତାହେଲେ?
ପାଷ୍ଟକୁ ପ୍ରେଜେଣ୍ଟ ତ ହେଇପାରିବ।
ହେଇପାରିବ, ଆମେ ସେ ଏକ୍ସପିରିଏନ୍ସ ତୋତେ ଦେଇପାରିବୁ।
Past ସଦାବେଳେ
ଏଇ ଏକ୍ଜାକ୍ଟ ପିକ୍ଚରାଇଜେସନ କରି ତୋତେ ଏକ୍ସପିରିଏନ୍ସ ଆମେ ଦେଇପାରିବୁ।
ପାଷ୍ଟ ସଦାବେଳେ ପାଷ୍ଟ ରହିବ।
ନାଇଁ, ପାଷ୍ଟ କେମିତି ରହିବ?
ମାନେ ପ୍ରେଜେଣ୍ଟକୁ ନେଇକି ଖୁସି ହେବାର ଅଛି, ଫ୍ୟୁଚର ବି ମାନେ କଣ ବ୍ଲାଇଣ୍ଡ, ଯେମିତି ଅନ୍ଧକାର ଫ୍ୟୁଚର ବି।
ଆମର ଫ୍ୟୁଚର ଅନ୍ଧକାର ନୁହଁ, ବୁଢା ଫ୍ୟୁଚର ବହୁତ ବ୍ରାଇଟ୍, ନୂଆ ଏମଆର ମିଳିଛି ତାକୁ। କିଏ କହିଲା ଅନ୍ଧକାର କହିଦେ, ସୁଗୁର କେତେ ବ୍ରାଇଟ୍ ଦେଖ, ସେ କୁଆଡେ କୁଆଡେ କେବେ ଦେଖା ବି
ମୋ ଫ୍ୟୁଚର ଏମିତି ମୁଁ କହିବ ତ ସେଣ୍ଟ୍ରାଲ ତ ଫ୍ୟୁଚର ଦେଖାଯାଉ, ତୁ ହେଇଠି ଦିମାଣା ଜମି କିଣିବୁ ତ ଫ୍ୟୁଚରରେ। ତ ଫ୍ୟୁଚର ଆସୁ।
ନାଇଁ, ତୁ ଏଇ ପାଷ୍ଟଟାକୁ ମନେ ପକେଇବାକୁ କଣ କରିବୁ? ଠିଆ ହେଇକି ଗୋଟେ ପିକ୍ଚରାଇଜେସନ କରିବୁ ନା, ମୁଁ ଏଇଠି ଏମିତି ବସିଥିଲି ଏଇ ଜାଗାରେ, ମହେନ୍ଦ୍ର ବସ୍ତ୍ର, ଏଇଠି ବୁଢା ଠିଆ ହେଇଥିଲା।
ମନେ ପକେଇବି।
ମନେ ପକେଇବୁ ତୁ ଅଧିକ, ଆମେ ତୋତେ ପୁରା ଠୋସ୍ ପ୍ରମାଣ ଦବୁ, ମାନେ ଏଇ ଜିନିଷଟା ଦେଖେଇ ଦବୁ ତୋତେ, ତ କେମିତି ଲାଗିବ ତୋତେ?
କେମିତି କଣ ଲାଇଭ୍ ଲୋକେସନ ରହିବ ନା କଣ?
ନାଇଁ, ଆମେ ତୋତେ ଦେଖେଇବୁ। ହଁ, ୟେସ୍ ବ୍ରୋ, ହାଏ। କଣ କରିବୁ କହ?
Live location.
ମୁଁ ତୋତେ ଭିଡ଼ିଓ ପଠେଇବି, ତୁ ଭିଡ଼ିଓ ଦେଖିବୁ। ଏଇଟା କାହିଁକି ହଉଛି, ତୋତେ ଭିଡ଼ିଓ ପଠେଇବି, ଏଟା ତୁ ଦେଖିବୁ, ତୃପ୍ତି ମିଳିବ କି ଏମିତି କଥାବାର୍ତ୍ତା ହଉଥିଲୁ, ହେଲା, ତ କେମିତି ଦେଖିବୁ?
ଆତ୍ମତୃପ୍ତି ମିଳିବ।
ତ ଭିଡିଓଟା ଆସିଲେ ମୋ ପାଖକୁ ମୁଁ ତାକୁ ଡାଉନଲୋଡ
ନା, ତୁ ଯେତେବେଳେ ଫ୍ରି ଥିବୁ, ମୁଁ ଯଦି ସେତେବେଳେ ବିଜି ଥିବି, ତ ମତେ ମାଗିଲେ ମୁଁ ଦେବି କି? ତ କେମିତି ଦେଖିବୁ? ତ କୋଉଠି ଗୋଟେ ଛାଡ଼ିବାକୁ ପଡ଼ିବ, ତ କୋଉଠି ଛାଡ଼ିବି ଏବେ କହ?
ହ୍ୱାଟ୍ସଆପରେ ଆସିବ।
ନାଇଁ, ହ୍ୱାଟ୍ସଆପରେ ମୁଁ ଛାଡ଼ିପାରିବି, ମୋ ପାଖରେ ଟାଇମ୍ ନାହିଁ। ମୁଁ ଆଜି ଛାଡ଼ିଦେବି, ତୋ ଇଚ୍ଛା ଯୋଉଦିନ ତୁ ଦେଖିବୁ।
କୋଉଥିରେ ଛାଡ଼ିବୁ?
ନା, ତୁ କହ କୋଉଥିରେ ଛାଡ଼ିଲେ ଭଲ ହବ?
ତ ହ୍ୱାଟ୍ସଆପରେ ହିଁ ଛାଡ଼ିଲେ ଆସିବ।
ହ୍ୱାଟ୍ସଆପରେ କାହିଁ ଛାଡ଼ିବି? ଏତେ ବଡ଼ ଭିଡ଼ିଓ ମୋ ପାଖରେ ଡାଟା ଯିବନି। କୋଉଥିରେ ମୁଁ ଛାଡ଼ିବି କହ? କୋଉଥିରେ ଛାଡ଼ିଲେ ତୋତେ ଲାଗିବ କି ହଁ ଆଚ୍ଛା ମୁଁ ଏଇଥିରୁ ଦେଖିଦେବି ଯେତେବେଳେ ଇଚ୍ଛା ହବ, କହ।
ଇନଷ୍ଟାରେ ଛାଡ଼ିଦେବି।
ହାଁ?
ଇନଷ୍ଟାରେ।
ଇନଷ୍ଟାରେ କାହିଁ ଛାଡ଼ିବି? ତୁ କୋଉଥିରେ ଜିନିଷ ଗୁଡ଼ା ଦେଖୁଛୁ ସବୁ?
କୋଉଥିରେ?
ୟୁଟ୍ୟୁବରେ ଛାଡ଼ିଲେ ହବ? ହଁ, ୟୁଟ୍ୟୁବରେ ଛାଡ଼ିଲେ ଦେଖିଦେବୁ। ଏଇ ତାକୁ ଆମ ୟୁଟ୍ୟୁବଟାରେ ଛାଡ଼ିଦେବୁ, ଏଟା ସେ ଦେଖିବ। ହଁ, ଚ୍ୟାନେଲଟା ଛାଡ଼, କୋଉ ଚ୍ୟାନେଲ ହେଲା?
ଚ୍ୟାନେଲ ନାଁଟା କହ ତ, ମୁଁ ପୁଣି ଏଥିରେ ପୁଣି ଇଏ କରିବି ନା।
ଦେଖ ଆମର ସବସ୍କ୍ରାଇବର କେମିତି ଅଣା ହଉଛି ଦେଖ, ଦେଖିବା ଫୋନଟା ବାହାର କର ଟିକେ।
Subscribe କରିବି।
ଫୋନଟା ବାହାର କରୁନୁ ଟିକେ, ଫୋନଟା ବାହାର କର। ମୁଁ ଦେବି ତତେ, କିନ୍ତୁ ତୁ ମତେ ଫଟୋ ଦେଖିବୁ। ଦେଖନ୍ତୁ ଆଜ୍ଞା, ଏମିତି ସବୁ ସବସ୍କ୍ରାଇବର ବଢ଼ା ହୁଏ। ଆମେ କ'ଣ କରିବା, ଆଉ କିଛି ବାଟ ନାହିଁ। ମୋତେ ମିସ୍ କରୁ ଯଦି ଏଇ ଭିଡ଼ିଓଟା ଦେଖିବୁ, ଆମେ ସବସ୍କ୍ରାଇବ୍ କରିଦେଉଛୁ, ହେଲା, ତତେ ଏତେ କଷ୍ଟ କରିବାର ନାହିଁ। ଆମେ ସବସ୍କ୍ରାଇବ୍ କରିଦେବୁ, ଆମେ ବେଲ୍ ଆଇକନ୍କୁ ବି ବଜେଇଦେବା, ବେଲ୍ ଆଇକନ୍କୁ ବି ଆମେ ବଜେଇଦେବା। ତାପରେ ତମ ଇଚ୍ଛା ହେଉଛି ଯେଉଁ ଭିଡ଼ିଓ ଦେଖିବା କଥା ତମେ ଦେଖିବ। ଏତିକି ଫାସିଲିଟି ଆମେ ତମକୁ ଦେଇଛୁ। ଏରା ସ୍ପେସିଫିକ୍ ବାହାରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଇଁ ଆମେ ଏଇ ସବୁ ଇଏଟା କରୁଛୁ କି ଗାଁ
ଜାନୁଆରୀ 26 ଏଇଟା ସ୍ପେଶାଲ, ମୁଁ ଆଗ ଟିକେ ଦେଖିବି।
ନା, ଏଇ ମୋ ସାଙ୍ଗେ ସାଙ୍ଗେ ଦେଖିବୁ, ମୋ ସାଙ୍ଗେ ଦେଖିବୁ କେତେ କେତେ କ୍ରିଏଟିଭ୍ କଣ୍ଟେଣ୍ଟ ଦେଖୁଛୁ, କେତେ ଏନଗେଜ୍ କଣ, ମାନେ ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ଦେଖିଲେ ଆଉ ରହିପାରୁନାହାନ୍ତି। ହେଲା, ଦେଖିବା କଥା ନା ସାଙ୍ଗେ ସାଙ୍ଗେ।
ପୁଣି ଜାନୁଆରୀ 26।
ଲାଇକ୍ ହେଇଗଲା, ଓ ମାଇ ଗଡ୍।
ଦେଶଭକ୍ତି।
ଦେଶଭକ୍ତି, ଦେଶଭକ୍ତି ବାଲାଙ୍କର ଫାଷ୍ଟ ଜାନୁଆରୀ 26 ବାହାରିଲା। ହେଲା, ଏନ୍ଜୟ ଦ ଭ୍ଲଗ।
ରିସେଣ୍ଟଲି ଏଇଟା ଘଟିଛି ନା ବର୍ତ୍ତମାନ?
ହଁ, ରିସେଣ୍ଟଲି। ମୁଁ ଅଗଷ୍ଟ 15 ଦିନ ପୁଣି ଅଗଷ୍ଟ 15 ପଠେଇବି। ତୁ ଯଦି କହିବୁ ମଝିରେ ନେତାଜୀ ସୁଭାଷ ବୋଷଙ୍କର ଯୋଉଦିନ ଗାନ୍ଧୀ ଜୟନ୍ତୀ ବି ଆସିଲେ ପଠେଇଦେବି ତୋତେ, କିଛି ଅସୁବିଧା ନାହିଁ। ହେଲା, ତମେ ଯେମିତି କହିବ ଆମେ ସେମିତିଆ ଭିଡ଼ିଓ କରି ତମକୁ ପଠେଇବୁ। ହେଲା, ରେଷ୍ଟ ଆସିବ।